ଦ୍ୱାରସ୍ଥ ଟୀକାକରଣକୁ ବିସ୍ତାର କରି ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ଆଜି ଦୁର୍ବଳ ଲୋକମାନଙ୍କୁ ଟୀକାକରଣ କରିବା ପାଇଁ ଦକ୍ଷିଣ ପୂର୍ବ ଜୋନ୍ର ୱାର୍ଡ ନମ୍ବର 58 ଟଙ୍କପାଣି ରୋଡ ନିକଟସ୍ଥ ଶ୍ରୀକୃଷ୍ଣ ଓଲ୍ଡ ଏଜ୍ ହୋମ୍ରେ ଟୀକାକରଣ ଶିବିର ଆୟୋଜନ କରିଛନ୍ତି। ଶ୍ରୀକୃଷ୍ଣ ଓଲ୍ଡ ଏଜ୍ ହୋମ୍ରେ ଥିବା 55 ଜଣ ବୃଦ୍ଧ ଓ ବୃଦ୍ଧା ଅନ୍ତେବାସୀଙ୍କୁ ଟୀକା ଦିଆଯାଇଛି। ଏହି ପଦକ୍ଷେପ ନେଇ ବିଏମ୍ସି କମିଶନର ସଞ୍ଜୟ କୁମାର ସିଂ କହିଛନ୍ତି ଯେ ଏହି ମହାମାରୀ ପରିସ୍ଥିତିରେ ଆମେ ବରିଷ୍ଠ ନାଗରିକ ତଥା ଅନ୍ୟାନ୍ୟ ଅସୁରକ୍ଷିତ ବ୍ୟକ୍ତିଙ୍କ ଯତ୍ନ ନେଉଛୁ। ସେମାନଙ୍କୁ ସମସ୍ତ ସହାୟତା ଯୋଗାଇ ଦେଉଛୁ। ବିଏମ୍ସି ସେହି ଗରିବ ଏବଂ ଅସୁରକ୍ଷିତ ଲୋକଙ୍କ ନିକଟରେ ପହଞ୍ଚିବ, ଯେଉଁମାନେ ଟୀକାକରଣ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ ନାହାନ୍ତି। ବିଏମ୍ସି କମିଶନର ଆହୁରି ମଧ୍ୟ କହିଛନ୍ତି ଯେ ଏହା ଘରୋଇ ଟୀକାକରଣର ଏକ ଅଂଶ। ଏହା ପୂର୍ବରୁ ନାଗରିକ ସଂସ୍ଥା ପରୀକ୍ଷା କିମ୍ବା ଟୀକାକରଣ କେନ୍ଦ୍ର ପରିଦର୍ଶନ କରିବାରେ ଅସମର୍ଥ ବୟସ୍କ ନାଗରିକମାନଙ୍କ ପାଇଁ ଦ୍ୱାରସ୍ଥ କୋଭିଡ ପରୀକ୍ଷା, ଚୟନ ଏବଂ ଡ୍ରପ୍ ସୁବିଧା ଆରମ୍ଭ ହୋଇଥିଲା। ବିଏମ୍ସିର ଏହି ବଡ଼ ପଦକ୍ଷେପ ପାଇଁ ବିଏମ୍ସିକୁ ଛୁଟିଛି ଶୁଭେଚ୍ଛାର ସୁଅ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଅଲଫାଜ।